ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସାରସ୍ୱତ ନମସ୍କାର, ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ସମ୍ପର୍କ ଏକ ପବିତ୍ର ଶବ୍ଦ। ସମ୍ପର୍କ ବିନା ଜୀଇଁବା କଷ୍ଟସାଧ୍ୟ ହୁଏ। ଏହି ସମ୍ପର୍କ ପରିବାରରୁ ସୃଷ୍ଟି ହୋଇ ସମାଜକୁ ବ୍ୟାପିଥାଏ। ବାପା ମା, ଭାଇ ଭଉଣୀ, ଦାଦା ଖୁଡ଼ି, ଜେଜେବାପା ଜେଜେମା, ସାଙ୍ଗସାଥି, ବନ୍ଧୁ ପରିଜନ, ଏ ସମସ୍ତଙ୍କୁ ନେଇ ସମ୍ପର୍କ ସୃଷ୍ଟି ହୋଇଥାଏ। ଏହି ପ୍ରସଙ୍ଗ ନେଇ ମୋର ସୁରଚିତ କବିତା ସମ୍ପର୍କର ସେତୁ ଶୁଣିବା। ସମ୍ପର୍କର ସେତୁ। ବାଲି ସିମେଣ୍ଟରେ ଲୁହା ରଡ଼ ଦେଇ ସେତୁ ବନ୍ଧ ବନ୍ଧାଯାଏ। ଗମନାଗମନ ସୁବିଧା ହୁଅଇ ଯାନ ଚଳାଚଳ ହୁଏ। ଭାଗମାପ ଯଦି ସଠିକ ନ ରହେ, ସେତୁ ତିଷ୍ଠି ରହେ ନାହିଁ। ଅସମୟେ ସେତୁ ଭୁଶୁଡ଼ି ପଡ଼ଇ, ଧନ ହାନି ହେଉଥାଇ। ସମ୍ପର୍କର ସେତୁ ପରିବାର ସୃଷ୍ଟି ବ୍ୟାପିଥାଏ ସମାଜକୁ। ସ୍ନେହ, ଶ୍ରଦ୍ଧା, ଭକ୍ତି, ଅନୁରାଗ, ପ୍ରୀତି କାବୁ କରେ ବନ୍ଧନକୁ। ଅଦେଖା ସୂତ୍ରରେ ଏ ସମ୍ପର୍କ ଗଢ଼ା ଦୁଇ ହୃଦୟ ଯୋଡ଼ିଯାଏ। ବାତ୍ସଲ୍ୟ ମମତା ଜନନୀ ପଣତେ ସନ୍ତାନକୁ ପ୍ରୀତି ଦିଏ। ଦେବଗୁରୁଜନେ ଭକ୍ତି ଭାବନାରେ ସମ୍ପର୍କ ସେତୁ ବଢ଼ଇ। ପିତାଙ୍କ ଶାସନ ସନ୍ତାନ ପାଇଁକି ଶୃଙ୍ଖଳା ନିୟମ ହୋଇ। ବନ୍ଧୁ ବନ୍ଧୁ ମଧ୍ୟେ ସମ୍ପର୍କର ସେତୁ ହୁଏ ଅତୁଟ ବନ୍ଧନ। ଲୋଭ ମୋହ ସ୍ୱାର୍ଥ ଦୂର କରିଦେଲେ ପ୍ରେମ ହୁଏ ଚିରନ୍ତନ। କୃଷ୍ଣ ସୁଦାମାଙ୍କ ବନ୍ଧୁତ୍ୱ କାହାଣୀ ଯୁଗର ଗାରିମା ଗାଏ। କର୍ଣ୍ଣ ଦୁର୍ଯ୍ୟୋଧନ ସମ୍ପର୍କର ସେତୁ ବନ୍ଧୁତ୍ୱ ପ୍ରେମ ସୂଚାଏ। ଦେଶ ଦେଶ ମଧ୍ୟେ ସମ୍ପର୍କର ସେତୁ ସତ୍ୟ, ଭରସା, ବିଶ୍ୱାସ। ଶଙ୍କା ଓ ଆଶଙ୍କା ଦୂର ହୋଇଗଲେ ମନରେ ଆସେ ବିଶ୍ୱାସ। ହିଂସା, ଈର୍ଷା, ଦ୍ୱେଷ ଦୂର ହୋଇଗଲେ ବଢ଼େ ପ୍ରେମ ସଦ୍ଭାବନା। ଘର ହେଉ କିବା ବାହାରେ ସେ ହେଉ, ସମ୍ପର୍କ ଦିଏ ପ୍ରେରଣା। ସ୍ୱାର୍ଥ କବଳିତ ସମ୍ପର୍କ ହୋଇଲେ ଭାଙ୍ଗିଯାଏ ସେତୁ ବନ୍ଧ। ପ୍ରେମର ମନ୍ଦିର ଚୂନା ହୋଇଯାଏ, ଆଖି ଥାଇ ହୁଏ ଅନ୍ଧ। ସମ୍ପର୍କର ସେତୁ ଭାଙ୍ଗିଗଲେ ଥରେ ତା ବିନା ଜୀଇଁ ହୁଏ ନା। ଜୀବନ ଜୀଇଁବା କଷ୍ଟସାଧ୍ୟ ହୁଏ, ଏକଥା ନର ଭୁଲନା। ଜୀବନ ଜୀଇଁବା କଷ୍ଟସାଧ୍ୟ ହୁଏ, ଏକଥା ନର ଭୁଲନା, ଏକଥା ନର ଭୁଲନା। ଧନ୍ୟବାଦ। ଜୟ ଜଗନ୍ନାଥ।